ତାଙ୍କ ସେଥିରେ ଆମର ବାହାଘର ସେ ଝିଅ ସେଥିରେ ଠିକ୍ ହେଇଥିଲା ବାହାଘର ହେବ ବୋଲି, ଆଉ ଠିକ୍ଠାକ୍ ହେଇଥିଲା। ଆଉ ପୁଅ ରହିଥିଲେ ବାହାଘର ହେଇଥାନ୍ତା। ଆଉ ଭଲ ପାଇବା କ'ଣ, ବାହାଘର ତ ଲାଗିଲେ ତ ସ୍ୱାଭାବିକ, ସବୁ ପୁଅ ଝିଅ କଥା ହେଉଛନ୍ତି, ଆଉ କିଏ କଥା ହେଉନାହାନ୍ତି କି? ଝିଅ କଥା ଆମେ ଉଠେଇବୁ କ'ଣ? ପୁଅ ତ ମଲା ଗଲା, ଆଉ କ'ଣ ମୁଁ ସିଏ ଆସିକି କାହାକୁ ଏଠି ମୋ ଘରେ କାହାକୁ ବାହା ହେବ? ପୁଣି କିଛି ଦିନ ରହି ଗୋଟେ ପ୍ଲାନିଂ କରି ପୁଣି 600 ଟଙ୍କା ଦେଇ ଆଡ଼ମିସନ୍ କରି ମୋ ପୁଅ କରେ କରେ ରହି ଏ ମାସକ ଭିତରେ ଯୋଜନା କରିକିରି ମୋ ପୁଅ ମରଣ ହେଲା। ମାନେ ଯିଏ ଆସିବ ସିଏ ବାଡ଼େଇବ। ମାନେ ମେନ୍ ରୋଡ଼ରୁ ନେଇକିରି ଛୁଆଟାକୁ ପଡ଼ିଆ ଦିହରେ କେତେ ବାଟ ଦୂରରେ ନେଇକିରି ତାକୁ ପିଟୁଛନ୍ତି, ବାଡ଼େଇ ବାଡ଼େଇ ମାରୁଛନ୍ତି। କ୍ରାଇମ୍ ବ୍ରାଞ୍ଚକୁ ଯାଇଥିଲି ଭିକ୍ଷା ମାଗିବାକୁ, ସିଏ ମୋତେ ଭିକ୍ଷା ଦେଲେ। ସେଟା ରୋଡ଼ ଆଉ ସେମିତି ଇଏ ନାହିଁ, ଅଧଘଣ୍ଟାକରେ ବି ଲୋକ ଆସିକିରି 500 ଲୋକ ଗଦା ହେଇପାରିବେ, 500 ଲୋକ ଆସିପାରିବେ, 500 ଲୋକ ବି ମାରିପାରିବେ। ପ୍ରି ପ୍ଲାନିଂ ବୋଲିକି 3 ବର୍ଷର ଛୁଆ କହିପାରିବେ ଯେ ଯେହେତୁ ପାଟି ପିଟିଲା ମାତ୍ରକେ। କିନ୍ତୁ କ୍ରାଇମ୍ ବ୍ରାଞ୍ଚ ସେ ସାର୍ ମାନେ ଜାଣିପାରୁନାହାନ୍ତି। ତମ ପାଦ ତଳେ ଭିକ୍ଷା ମାଗିଥିଲି, ଆଉ ତମେ ବି ଭିଡ଼ିଓ ଇଏରେ ସବୁଠେଇ ଦେଖୁଥବ, ତମେ ବି ମୋତେ ଭଲ ନ୍ୟାୟ ଦେଲ। ମୁଁ ଉପରକୁ ହାତ ଟେକି ଦେଇଛି। ଏ ଜନ୍ମରେ ଯଦି ଯିଏ ଶାସ୍ତି ନ ପାଆନ୍ତି, ଆର ଜନ୍ମକୁ କେବେ ଭଗବାନ ସେମାନଙ୍କୁ ଛାଡ଼ିବେନି। 500 ଲୋକ ସମସ୍ତଙ୍କର ଗୋଟିଏ ପ୍ଲାନିଂ, ବାଡ଼େଇବୁ। ମୋ ପୁଅକୁ ବାଡ଼େଇକି ମାରିଦେଲେ। ଇଏ ଦରକାର ପଡ଼ିଲେ ବି ମୋତେ ବି କାହିଁ ଆ ଭିତରେ ଜେଲ୍ ଭିତରେ ସଢ଼େଇକିରି ନ ମାରିଦେବେ। ମୋ ପାଟିରେ ମୁଁ ବ୍ଲାକ୍ ଟେପ୍ ମାରିକିରି ଆସିଲି, ଉପରକୁ ହାତ ଟେକିକି ଧର୍ମକୁ ମୋ ମନେ ମନେ ଡାକି ମୋ ଘରକୁ ମୁଁ ଆସିଲି। ଘର ସେବା, ତା ଦେହ ସେବା, ତା ପୁଅ ସେବା, ତା ସବୁ ସେବାରେ ନଗେଇଦେଲା।
ଗୋଟେ ଆମେ ଦୁଇ ଜଣ ଯାଉଛେ, ଆମକୁ ମୋତେ ଜଣେ ନେଇକି ଗଲା, ସେ ଜଣଙ୍କଠି ମାଡ଼ ହେଲା, ଜଣକୁ ସମ୍ପୂର୍ଣ୍ଣ ମାରିଦେଲେ, କିନ୍ତୁ ଆଠି ଆଙ୍ଗୁଠି ବାଜିଲାନି। ଏଇଟା କେମିତି ଅସମ୍ଭବ ସମ୍ଭବ ହେବ?
ମୁଁ ଯୋଉ ରାଜରାସ୍ତାରେ ମୁଁ ଅନାଥ ମା, ମୁଁ ଭିକ ମାଗୁଛି, ଭଗବାନ କାହାକୁ ଛାଡ଼ିବେନି। ଏ ଜନ୍ମରେ ସେ ପଳେଇବେ, ତାଙ୍କ 7 ଜନ୍ମ ଗୋଟାଏ ଜନ୍ମ ଭାବିଲି ସେ 7 ଜନ୍ମକୁ ଭୋଗିବେ। ମୋ କୂଳ ଶୂନ୍ୟ, ମୋ ପାଇଁ ଏଥିରେ ଯିଏ ଅନ୍ୟାୟ ମତେ ଦବ, କିନ୍ତୁ ତାଙ୍କ କୂଳ ଶୂନ୍ୟ ଭଗବାନ ଏ ଜନ୍ମରେ ନ ହଉ, ଆର ଜନ୍ମରେ ଜନ୍ମ ଜନ୍ମାନ୍ତର ତମେ ହବ।
ସୌମ୍ୟ ହତ୍ୟାକାଣ୍ଡକୁ ଏକ ମାସ ପୁରୁଥିବା ବେଳେ ଏକ ଯୁବତୀ, ଯାହାର କି କୌଣସି ପ୍ରକାର ଗଣମାଧ୍ୟମରେ ଚର୍ଚ୍ଚା ହୋଇନଥିଲା, ହଠାତ୍ ଏନ୍ଏଚ୍ଆର୍ସିଙ୍କ ସନ୍ଦେହ ଘେରକୁ ଆସିଲା ଏବଂ ଏନ୍ଏଚ୍ଆର୍ସି ତାଙ୍କୁ ଡାକି ପଚରାଉଚରା କଲା। ସେ ଯୁବତୀ କିଏ ଥିଲେ, କ'ଣ ପାଇଁ ଥିଲେ, ତାଙ୍କର ଭୂମିକା ଏଥିରେ କ'ଣ ଥିଲା, ସେ କାହିଁକି ସନ୍ଦେହ ଘେରକୁ ଆସିଲା, ସେଇ ବିଷୟରେ ଜାଣିବା ପାଇଁ ଆମ ସହିତ ସୌମ୍ୟଙ୍କ ବାପା ଓ ମା ଅଛନ୍ତି। ତାଙ୍କୁ ପଚାରି ବୁଝିବା, ଆଗରୁ କେବେ ଏଇ ଯୁବତୀ ବିଷୟରେ ଚର୍ଚ୍ଚା ହୋଇନଥିବା ବେଳେ ହଠାତ୍ ଏନ୍ଏଚ୍ଆର୍ସି କେମିତି ସନ୍ଧାନ ପାଇଲା ଓ ଯୁବତୀକୁ ସନ୍ଦେହ ଘରକୁ ଆଣି ପଚରାଉଚରା କଲା। ମାଉସୀ, ଆମ ଚ୍ୟାନେଲ ଓଡ଼ିଶା ସୂଚନାକୁ ସ୍ୱାଗତ। ଏଇ ଯେଉଁ ଯୁବତୀ ଜଣକ କାଲି ଆସିଲେ ସନ୍ଦେହ ଘରକୁ, ଏଇ ଯୁବତୀ ବିଷୟରେ ଆଗରୁ କୌଣସି ନଥିଲା, ଖୋଜ ଖବର ନଥିଲା, ହଠାତ୍ କେମିତି ଯୁବତୀ ଆସିଲେ? ଏଇ ଯୁବତୀ ଜଣକ କିଏ?
ତାଙ୍କ ସେଥିରେ ଆମର ବାହାଘର ସେ ଝିଅ ସେଥିରେ ଠିକ୍ ହେଇଥିଲା ବାହାଘର ହେବ ବୋଲି, ଆଉ ଠିକ୍ଠାକ୍ ହେଇଥିଲା। ଆଉ ପୁଅ ରହିଥିଲେ ବାହାଘର ହେଇଥାନ୍ତା। ଆଉ
ନାଇଁ, କୁହାଯାଉଛି ସିଏ ଭଲ ପାଇଥିଲେ, ଭଲ ପାଇବା ବହୁତ ଦିନର, ଆଉ ସେ ସାଙ୍ଗ ହେଇକି ଲିଭିଂରେ ରହୁଥିଲେ ବୋଲି ଶୁଣାଯାଉଛି। ଆମ ପାଖରେ ଯାହା ଖବର ଅଛି ବା।
ଭଲ ପାଇବା କ'ଣ, ବାହାଘର ତ ଲାଗିଲେ ତ ସ୍ୱାଭାବିକ, ସବୁ ପୁଅ ଝିଅ କଥା ହେଉଛନ୍ତି, ଆଉ କିଏ କଥା ହେଉନାହାନ୍ତି କି?
ଖାଲି ଝିଅ କଥା ଉଠିନଥିଲା ଆଜି ପର୍ଯ୍ୟନ୍ତ କମି, ହଠାତ୍ କେମିତି ଏନ୍ଏଚ୍ଆର୍ସିଙ୍କ ସନ୍ଦେହ ଘରକୁ କେମିତି ଆସିଲେ?
ଝିଅ କଥା ଆମେ ଉଠେଇବୁ କ'ଣ? ପୁଅ ତ ମଲା ଗଲା, ଆଉ କ'ଣ ମୁଁ ସିଏ ଆସିକି କାହାକୁ ଏଠି ମୋ ଘରେ କାହାକୁ ବାହା ହେବ? କାହା ମୁଁ ତାକୁ ବୋହୂ କରିକି ଆଣିବି? ତା କଥା ଉଠେଇକିରି ମୁଁ କ'ଣ ତା କଥା କାହିଁ କ'ଣ ପାଇଁକି ଉଠେଇଥାନ୍ତି?
ତ ଯଦି ଆପଣ ଉଠେଇଲେନି, ତ ଏନ୍ଏଚ୍ଆର୍ସି ଯେଉଁ ତଦନ୍ତକାରୀ ଟିମ୍ ଆସିଥିଲେ, ତାଙ୍କ ସନ୍ଦେହ ଘରକୁ କାହିଁ ଝିଅ ଆସିଲେ? ଆଉ କାଲି ଗଣମାଧ୍ୟମ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା ମଧ୍ୟ କଲେ। କାଲି ସେ ଏନ୍ଏଚ୍ଆର୍ସିଙ୍କ ପଚରାଉଚରା ପରଠାରୁ ତାଙ୍କର ଗୋଟେ ଅଡ଼ିଓଟେ ଭାଇରାଲ ହେଉଛି, ଯେଉଁଟାକି ସେ ଫୋନ୍ରେ କଥା ହେଇଛନ୍ତି। ଓମ୍କୁ ମଧ୍ୟ ତା ଦେହରେ ଓମ୍ଙ୍କ କଥା ବି ଉଠିଛି। ଓମ୍ଙ୍କର କ'ଣ ତାଙ୍କ ସହିତ, ଓମ୍ ସୌମ୍ୟଙ୍କ ସହିତ ଯେମିତି ସାଙ୍ଗସାଥି ଥିଲେ, ପୁଣି ପରେ କ'ଣ ପାଇଁ ତାଙ୍କର ଡିଷ୍ଟର୍ବାନ୍ସ ଟିକେ ହେଲା ତାଙ୍କ ଭିତରେ, ପୁଣି ସେ ଜିମ୍ ଜଏନ୍ କଲେ, ତ ଏଇ ବିଷୟରେ କିଛି ସେ କହିଛନ୍ତି, ଜାଣିଛନ୍ତି କିଛି ଏ ବିଷୟରେ ଆପଣ?
ଓମ୍ ବିଷୟରେ ମୁଁ ଜାଣିଛି, ଆଉ ଓମ୍ ବିଷୟରେ ପଚାରୁଛ, ମୁଁ ଓମ୍ ବିଷୟରେ ବି ବହୁତ ଜାଣିଛି, ସବୁ ମୁଁ ଜାଣିଛି। ସିଏ ଭୁବନେଶ୍ୱର ଜିମ୍ରେ ଥିଲା, ମୁଁ ତ ଆଗରୁ କହି କହିକି ଆସୁଛି। ସିଟେଇ ପୁଅ ସାଥିରେ ତାର ମାନେ ମନାନ୍ତର ହେଲା। ମନାନ୍ତର ହେଲା ଭିତରେ ପୁଅ କହିଲା ଅଡ଼ଶପୁରରେ ଟିକେ ରହିବାକୁ, ସେ ଅଡ଼ଶପୁର ବି ମନା କଲା। ଅଡ଼ଶପୁରରେ ମନା କଲେ, ତା ଭିତରେ ମୋ ପୁଅ ସିନା ତାକୁ ଅନ୍ଧ ଭଳିଆ ବିଶ୍ୱାସ କଲା, ସିଏ ମୋ ପୁଅର ଶତ୍ରୁତା ହେଇଛି। ଶତ୍ରୁତା ନ ହେଇଥିଲେ ଏତେ ଆଡ଼େ ଏତେ ଜିମ୍ ଥିଲା ତ ଯାଉଥିଲୁ। ପୁଣି କିଛି ଦିନ ରହି ଗୋଟେ ପ୍ଲାନିଂ କରି ପୁଣି 600 ଟଙ୍କା ଦେଇ ଆଡ଼ମିସନ୍ କରି ମୋ ପୁଅ କରେ କରେ ରହି ଏ ମାସକ ଭିତରେ ଯୋଜନା କରିକିରି ମୋ ପୁଅ ମରଣ ହେଲା। କ୍ରାଇମ୍ ବ୍ରାଞ୍ଚ କହୁଛି ଯେ ଗୋଟାଏ ବାଟରେ ଚାଲିଗଲେ ଯିଏ ଆସିବ ସିଏ ବାଡ଼େଇବ। କ୍ରାଇମ୍ ବ୍ରାଞ୍ଚ ଏଇଟା ଯାହା ମୋତେ, ମୁଁ ତାଙ୍କ ପାଦ ତଳେ ଭିକ୍ଷା ମାଗିଥିଲି, ମୋତେ ସେ ଯେଉଁ ନ୍ୟାୟ ଭିକ୍ଷା ଦେଉଛନ୍ତି।
ମାନେ ଯିଏ ଆସିବ ସିଏ ବାଡ଼େଇବ। ମାନେ ମେନ୍ ରୋଡ଼ରୁ ନେଇକିରି ଛୁଆଟାକୁ ପଡ଼ିଆ ଦିହରେ କେତେ ବାଟ ଦୂରରେ ନେଇକିରି ତାକୁ ପିଟୁଛନ୍ତି, ବାଡ଼େଇ ବାଡ଼େଇ ମାରୁଛନ୍ତି। କ୍ରାଇମ୍ ବ୍ରାଞ୍ଚକୁ ଯାଇଥିଲି ଭିକ୍ଷା ମାଗିବାକୁ, ସିଏ ମୋତେ ଭିକ୍ଷା ଦେଲେ। ସେଟା ରୋଡ଼ ଆଉ ସେମିତି ଇଏ ନାହିଁ, ଅଧଘଣ୍ଟାକରେ ବି ଲୋକ ଆସିକିରି 500 ଲୋକ ଗଦା ହେଇପାରିବେ, 500 ଲୋକ ଆସିପାରିବେ, 500 ଲୋକ ବି ମାରିପାରିବେ। ପ୍ରି ପ୍ଲାନିଂ ବୋଲିକି 3 ବର୍ଷର ଛୁଆ କହିପାରିବେ ଯେ ଯେହେତୁ ପାଟି ପିଟିଲା ମାତ୍ରକେ। କିନ୍ତୁ କ୍ରାଇମ୍ ବ୍ରାଞ୍ଚ ସେ ସାର୍ ମାନେ ଜାଣିପାରୁନାହାନ୍ତି। ତମ ପାଦ ତଳେ ଭିକ୍ଷା ମାଗିଥିଲି, ଆଉ ତମେ ବି ଭିଡ଼ିଓ ଇଏରେ ସବୁଠେଇ ଦେଖୁଥବ, ତମେ ବି ମୋତେ ଭଲ ନ୍ୟାୟ ଦେଲ। ମୁଁ ଉପରକୁ ହାତ ଟେକି ଦେଇଛି। ଏ ଜନ୍ମରେ ଯଦି ଯିଏ ଶାସ୍ତି ନ ପାଆନ୍ତି, ଆର ଜନ୍ମକୁ କେବେ ଭଗବାନ ସେମାନଙ୍କୁ ଛାଡ଼ିବେନି। କ୍ରାଇମ୍ ବ୍ରାଞ୍ଚ ଯେଉଁ ମୋତେ ନ୍ୟାୟ ଦେଲେ ଯେ ସେ ରୋଡ଼ ଉପରେ, ସେ ମେନ୍ ରୋଡ଼ ଆସିକିରି ଅଧଘଣ୍ଟାକରେ ବି 500 ଲୋକ ଛିଡ଼ା, ତା ମାନେ 500 ଲୋକ ଆସିବେ କ'ଣ ମୋ ଛୁଆକୁ ସମସ୍ତେ 500 ଲୋକ ସମସ୍ତଙ୍କର ଗୋଟିଏ ପ୍ଲାନିଂ ବାଡ଼େଇବୁ? ସତଟା ଲୁଚେଇବା ପାଇଁକି ସେ ମୋତେ ଅନେକ, ମୁଁ ମୂର୍ଖ ଲୋକ, ମୁଁ ଗାଉଁଲି ଲୋକ, ସେ ମୋତେ ଅନେକ ପ୍ରକାର ଘାଉରେଇକିରି କହିଲେ। ମୁଁ ବି ସେଠି ରହିଲି, ଆଇଲି। ମୁଁ କହିଲି ଇଏ ବି ଦରକାର ପଡ଼ିଲେ ମୋ ପୁଅକୁ ବାଡ଼େଇକି ମାରିଦେଲେ, ଇଏ ଦରକାର ପଡ଼ିଲେ ବି ମୋତେ ବି କାହିଁ ଆ ଭିତରେ ଜେଲ୍ ଭିତରେ ସଢ଼େଇକିରି ନ ମାରିଦେବେ। ମୋ ପାଟିରେ ମୁଁ ବ୍ଲାକ୍ ଟେପ୍ ମାରିକିରି ଆସିଲି, ଉପରକୁ ହାତ ଟେକିକି ଧର୍ମକୁ ମୋ ମନେ ମନେ ଡାକି ମୋ ଘରକୁ ମୁଁ ଆସିଲି। ଓମ୍ ଯେଉଁଠି ଥିଲା, ସେ ଏଡିଜିର ଯାଉଥିଲା ସେବା କରିବାକୁ, ମୋ ପୁଅ ପଠଉଥିଲା, ତା ନମ୍ବର ତା ପାଖରେ ଥାଇପାରେ। ଜିମ୍ ପିଲା ସାଥିରେ ଯେଉଁ ହେଇଥିଲା, ମୋ ପୁଅ ଯେଉଁ ତାକୁ ଜିମ୍ରୁ ବାହାର କରିଥିଲା, ଜିମ୍ ପିଲାଙ୍କ ସାଥିରେ ତାର ହାତ ଥାଇପାରେ, ସେ ସେଟ୍ ସାଟ୍ କରିପାରିଥିବ। ସେମିତି କ'ଣ ମୁଁ ଓମ୍ ପ୍ରକାଶ ସିଏ କ'ଣ କରିପାରିଥିବ, ସେଇଟା କ୍ରାଇମ୍ ବ୍ରାଞ୍ଚ ସେଗୁଡ଼ାକ ସବୁ ବାହାର କରିବେ ନା। ଆଉ ହଁ, ଏଡିଜିଙ୍କ ସାଥିରେ ପୁଅର ଲିଙ୍କ ଭଲ ନଥିଲା। ଏଡିଜି ଯେତେବେଳେ ନେଲା, କହିଲା ମୋତେ ଟ୍ରେନିଂ ଦେବାକୁ, ତାପରେ ତା ଘର ସେବା, ତା ଦେହ ସେବା, ତା ପୁଅ ସେବା, ତା ସବୁ ସେବାରେ ଲଗେଇଦେଲା। ଲଗେଇଦେବା ପରେ ଦିନେ ବି ଛୁଟି ଦେବନି। ପୁଅ ବି ଯଦି କହିବ ମୋ ଶରୀର ଅସୁସ୍ଥ, ସେ ବି ଛୁଟି ଦେବନି। ପୁଅ ବି ତା ପାଖକୁ ଏମିତି କେତେ ପିଲାଙ୍କୁ ବି ପଠାଏ, ଏଇ ଓମକୁ ତ ବାର ବାର ପଠାଏ, ଯା ତା ସେବା ଟିକେ କରିକିରି ଆସିବୁ, ପଠାଏ, ତା ବଦଳରେ ପଇସା ଦେଇଦିଏ। ହଁ, ସେବାରେ ଅବହେଳା ହେଇଛି। ଆଉ କ'ଣ ସେ ପ୍ଲାନିଂ କରିଥିବେ, ଆଉ କ'ଣ ସୂତ୍ର କରିଥିବେ, କୋଉ ଆଜ୍ଞା କ'ଣ କରିଥିବେ ସେ ଜାଣିଥିବେ ନା। ମୁଁ ଆଉ ଏତେ କଥା କେମିତି ଜାଣିଲି? ଆଉ ପୁଅର ତାର ଟିକେ ଇଏ ହେଲା କ'ଣ, ପୁଅ ସେ କହିଲା ମୁଁ ଯାଜପୁର ଯାଉଛି, ପୁଅ ତାକୁ ଗଲା ଆଣିବାକୁ। ପୁଅ ଯେତେବେଳେ ଆଣିବାକୁ ଗଲା, ଦେଖିଲା ବେଳକୁ ସେ ଗୋଟେ ଅଲଗା ଲୋକଙ୍କ କାରରେ ଆସୁଛି। କାରରେ ଆସୁଛି ଦେଖିଲା ବେଳକୁ ପୁଅ ଦେଖିକିରି ପୁଅ ତାକୁ ଆଗ ବାଡ଼େଇଛି, ତାପରେ ପୁଅକୁ ସେ ପଛରେ ବାଡ଼େଇଲା, ଜୋତାରେ ସେ ପଛରେ ବାଡ଼େଇଲା। ବାଡ଼ିଆ ବାଡ଼େଇକି ସେଇଠୁ ତମେ ଏଇଖିଣିକା ତମ ଯେଉଁଠି ଭଲ ପାଇଥିଲା ତାକୁ ବାହା ହେଇଥାନ୍ତା, ତମ ସ୍ତ୍ରୀ ଗୋଟେ ଅଲଗା ଗାଡ଼ିରେ କହୁଛି ମୋ ପୁଅ ତାକୁ ଆଣିବାକୁ ଯାଉଛି, ସେ କହୁଛି ମୁଁ ଯାଉଛି, ତାମାନେ ମୁଁ ଏ ଗାଡ଼ିରୁ ଓହ୍ଲେଇ ପଡ଼ିବି କ'ଣ ନା ମୁଁ ଆସିକି ଏଇଠି ଠିଆ ହେଇଗଲି। ପୁଅ ତାକୁ କହିଲା ମୁଁ ଆଉ ବାହା ହେବିନି। ଯେଉଁ ଆମର ଗଣ୍ଡଗୋଳ ହେଲା ତା ଭିତରେ ସେ ଝିଅକୁ ତାଙ୍କ ଓମ୍ କ'ଣ ତାଙ୍କ ସପରିବାର ସମସ୍ତେ ଜାଣିଛନ୍ତି, ସେ ଝିଅ ନମ୍ବର ରଖିଛନ୍ତି, ଏବେ ବି ତାଙ୍କ ପାଖରେ ବି ତାଙ୍କ ତା ନମ୍ବର ବି ସବୁ ଥବ। ତା ଓମ୍ ମା ଯିଏ ତା ପାଖରେ ନମ୍ବର ସବୁବେଳେ କଥାବାର୍ତ୍ତା ଭଲ ମନ୍ଦ ସବୁ ତାଙ୍କର ସବୁ। ସେ ଆଗ ଝିଅଟାର ସେମିତି ବି ମାନେ ନାହିଁ, ଆଗ ଝିଅଟା ବି ପ୍ଲାନିଂ କରିପାରିଥିବ, ଯେଉଁ ଟିକି ସିଏ ବି ପ୍ଲାନିଂ କରିପାରିଥିବ। ସେମିତି ପୁଅ ମରିଗଲା ହେତୁ ମୋର ସଂସାର ଗଲା, ମୋର ସବୁ ଗଲା। ସିଏ ଗୋଟେ ପ୍ଲାନିଂରେ କହିଲା ମୁଁ କେସ୍ ଉଠେଇଦେବି। ମଝିରେ ବି ପୁଅକୁ ସେ ହଇରାଣ କଲା, ପୁଅ ବି ତାକୁ ଫୋନ୍ କରିକିରି କହିଛି ନହେଲେ ତୁ ଆମର କୋର୍ଟ ମ୍ୟାରେଜ୍ ବାହାଘର ହେଇକି ଇଆଡ଼େ ବର୍ଷେ 2 ବର୍ଷ ରହିଯିବା, ତାପରେ ଘରକୁ ଯିବା। ସିଏ ହଁ କହିଲା, ତା 2 ଦିନ ବାଦେ ସେ ପୁଣି ନାହିଁ କଲା। ମାନେ ଇଏ ସବୁ ଯେତେ ଅଫିସର ଫଫିସର ସମସ୍ତଙ୍କ ସାଥିରେ ତାର ଲିଙ୍କ ଅଛି ନା। ହଁ, ତାର ସବୁ ଅଫିସର, ତାର ଯେତେ ଷ୍ଟାଫ୍, ମୋ ପୁଅ ଯୋଉଠି ଚାକିରି କରିଥିଲା ତାର ପ୍ରାୟ ଲୋକଙ୍କ ସାଥିରେ ତାର ଲିଙ୍କ ଅଛି। ଆମେ କହିଲୁ ସେ ତ ଆମକୁ କହିଥିଲା, ଆମେ ଗୋଟେ ଯାଇଥିଲୁ ତାରିଖରେ, ଆମକୁ କହିଲା ହଁ କେସ୍, ଓକିଲ ଆମକୁ ବୁଝେଇଲା କେସ୍ ଡିସମିସ୍ କରିଦେବା, ବାହାଘର ହେବ। ସେଇ କେସ୍ ଡିସମିସ୍ ହେଇପାରୁନି ବୋଲିକି ବାହାଘର ହେଇପାରିନଥିଲା। ଆମେ କଥା ହେଇଥିଲୁ, ଆମେ ଆଉ ଆମେ ସେଇ କଥାରେ ଯାଇଥିଲୁ। ଆଉ ତାପରେ ସିଏ ଏତେ ଇଏ କରିଛି, ସିଏ ପୁଣି ଫୋନ୍ କରିକିରି ତାଙ୍କ ଘରକୁ କହିଛି, ଯେଉଁଠି ମୁଁ ବାହାଘର ନଗେଇଥିଲି, ସେ ତାଙ୍କ ଘରକୁ ସେ କହିଛି ଯେ ମୁଁ ତୋ ଝିଅକୁ ଧଳା ଶାଢ଼ୀ, ତା ବନ୍ଧୁବାନ୍ଧବ ସବୁଆଡ଼େ କହିଛି ମୁଁ ଧଳା ଶାଢ଼ୀ ପିନ୍ଧେଇବି, ମୁଁ ଇଏ କରିବି। ଏ କଥା ବାହାରି ନଥିଲା, ମୁଁ ଧଳା ଶାଢ଼ୀ ପିନ୍ଧେଇବି, ମୁଁ ଇଏ କରିବି, ମୁଁ ସିଏ କରିବି। ସିଏ ଧମକ ଦେଇଥିଲା, ଆଗରୁ ଧମକ ଦେଇଥିଲା। ଆଉ ତାମାନେ ସିଏ ବା କାହିଁକି ପ୍ଲାନିଂ ନ କରିଥିବ ବୋଲିକି ସେଇଟା ମୁଁ କେମିତି ଜାଣିଲି?
ବଡ଼ ବଡ଼ ଏଡି ସହିତ ତ ଏଡି ଷ୍ଟ୍ରକ୍ଚର କରନ୍ତି ବୋଲି ବାରମ୍ବାର କହେ ପୁଅ ଘରେ। ଆଉ ସେ ସବୁବେଳେ କହେ ମୁଁ ଯିବିନି ସେଠିକି, ମୁଁ ଚାକିରି ଛାଡ଼ିଦେବି, ଏଇ କଥା କହେ ପୁଅ। ଆମେ ତାକୁ ବାଧ୍ୟ କରୁ, ନାଇଁ ଆମେ ପ୍ରଥମ ଥାନା, ଚାକିରି କ'ଣ ଛାଡ଼ିଦେବୁ କହୁଛୁ। ସେ ତାର ଯାଏ ସେଇଠୁ ବାଧ୍ୟ ହେଇକି ଯାଏ। ଆଉ ଏଇଟା ହେଲା କଥା ଏଡିଜି ପାଖ କଥା। ଏଡିଜିଙ୍କ ଘରକୁ ନ ଯିବା ପାଇଁ ସେ ସମ୍ପୂର୍ଣ୍ଣ ରାଜି ହୁଏ ନାହିଁ।
ତେଣୁ ଆମେ ବାଧ୍ୟ କରିବା ସେ ଯାଏ। ଆଉ ସିଏ ତାର ସଂସ୍ଥା ସେ କରେଇ, ସିଏ ତାର ସଂସ୍ଥା ମେଲିଛି, ସେ ତାର କରେଇ, ଆମେ ତାଗିଦ କ'ଣ କରିବାର କିଛି ଅଛି କି? ସେ ତେଣୁକରି ସିଏ ଓମକୁ ବାହାର କଲା, ସେ ସତ୍ୟବିହାର ଯେମିତି ଥିଲା ଯେଉଁ ଓମକୁ ବାହାର କଲା, ଫେର ଏଇଠି ଆସି ରହିଲା। ଓମ୍ ଆଡ଼େ ଗଲା ସାଡ଼େ ଗଲା, ସେ ସବୁ ୱାର୍କଆଉଟ୍ ଆଡ଼େ ସାଡ଼େ କଲା। କିନ୍ତୁ ଲାଷ୍ଟ ମୋମେଣ୍ଟରେ ମରିବାକୁ ମାସେ, ପୁଅ ମରିବାକୁ ମାସେ 15 ଦିନ ଥିଲା, ସେ ଆସି ଫେର ଆଡ଼ମିସନ୍ କଲା 600 ଟଙ୍କା ନେଇ। ସେ ଜିନିଷ ଆମେ ଜାଣିଲୁ ଯେ ଆମ ଘରେ ଗୋଟେ ଷ୍ଟେନର୍ ଥିଲା ପିଲା, ବ୍ରାହ୍ମଣର ପିଲା। ସିଏ ମାଉସୀ କହିଲା, ମୋ ସ୍ତ୍ରୀ କହିଲା ଯେ ମାଉସୀ, ଇଏ ଓମ୍ କ'ଣ ସେଠି ଫେର ଆସିଲାଣି, ଇଏ କରୁଛି ନା? ହଁ, ସେ ଆସୁଛି ତ ଆସୁଛି ନା, ଏଇଟା ମୋତେ ଭଲ ଲାଗୁନି, ଇଏ କାହିଁ ଆସିଲା ଫେର? ଇଏ ତ ଯାଇଥିଲା ଯାଇଥିଲା, ଆଉ ଆସିଲା କାହିଁକି? ଆଉ ମୋତେ କାହିଁ କେମିତି କେମିତି ଲାଗୁଛି। ଆଉ ସିଏ ଡାଉଟ୍ କରୁଥିଲା, ସିଏ ତାକୁ ଡାଉଟ୍ କରୁଥିଲା ବୋଧେ। ଆଉ ଏ କଥା କହିବାରୁ ସେଇଠୁ ସେ ତ ଥିଲା ଥିଲା ସେମିତି ରହିଲା। ସେ ଯେଉଁ ୱାର୍କଆଉଟ୍ କରୁଥିଲା, ସେଇଠୁ ପୁଅଟାକୁ ତାକୁ ଫାସିଲିଟି ଦେଲା, ସେ ତାର ଏ କଲା। ଆଉ ସେ ଏଭଳି ପ୍ଲାନ୍ କରିବ କି ଭଲ ମନ୍ଦ କରିବ, ସେ ଆଉ କ'ଣ ଜାଣିଛି? ହଁ, ସେ ପ୍ରି ପ୍ଲାନ୍ ହେଇଛି। ଆଉ ପ୍ରି ପ୍ଲାନ୍ ନହେଲେ ଆଉ ଏ ଘଟଣା କେମିତି ଘଟିବ? ଧର ଜିନିଷ ଗୋଟେ ଆମେ ଦୁଇ ଜଣ ଯାଉଛେ, ଆମକୁ ମୋତେ ଜଣେ ନେଇକି ଗଲା, ସେ ଜଣଙ୍କଠି ମାଡ଼ ହେଲା, ଜଣକୁ ସମ୍ପୂର୍ଣ୍ଣ ମାରିଦେଲେ, କିନ୍ତୁ ଆଠି ଆଙ୍ଗୁଠି ବାଜିଲାନି। ଏଇଟା କେମିତି ଅସମ୍ଭବ ସମ୍ଭବ ହେବ? ଜିନିଷ ତ ଯିଏ ଶତ୍ରୁ ହେଲେ ସମସ୍ତେ ଶତ୍ରୁ ହେଇନାହାନ୍ତି। ଧର ଚଲଉଥିଲା ସିଏ, ଓମ ଚଲଉଥିଲା ଗାଡ଼ି, ଇଏ ବସିଥିଲା, ଓମ ଢକା କଲା ଓ ସିଏ ତାକୁ ବାତ ମାରୁ କି ଭଲ ମନ୍ଦ କରୁ, ସିଏ ଆମେ ତ ଦେଖିନେ। ସିଏ ତାର ଚଲଉଥିଲା, ସିଏ ତାର ଧକ୍କା କଲା। ଯଦି ଧକ୍କା କଲା, କିନ୍ତୁ ଧକ୍କା କଲା ଲୋକଠି ମାଡ଼ ନାହିଁ, କିନ୍ତୁ ଯିଏ ବସିଥିଲା ତାଠି ମାଡ଼ ହେଲା। ମାଡ଼ ବାଡ଼ଉ ମାନେ ମାରୁ ମାରୁ ପୁରା ସମ୍ପୂର୍ଣ୍ଣ ମାରିଦେଲେ। ଆଉ ଏ ଲୋକର କିଛି ଖଣ୍ଡିଆ ବି ହେଇନି। ଆଉ ସେଦିନ ପ୍ରି ପ୍ଲାନ୍ ହେଇଥିବ। ଏଡିଜି ଧର ଓମ ଆଉ ପୋଲିସ ବାଲା ଏମାନଙ୍କ ଭିତରେ ଗୋଟେ କ'ଣ ଦ୍ୱନ୍ଦ୍ୱ ଥିବ, ତାଙ୍କ ଭିତରେ ଗୋଟେ ପ୍ଲାନିଂ ଥିବ। ତେଣୁକରି ସେ ମିଡ଼ିଆ ମାଧ୍ୟମ ଆଗକୁ ଛାଡ଼ୁନାହାନ୍ତି, ଲୁଚେଇକି ନେଇ ଓମକୁ ବିଦା କରିଦେଇଥିବେ। ଏଇଟା ନିଶ୍ଚିନ୍ତ ହେଇଥିବ। ଆଉ ପ୍ଲାନ୍ ନଥିଲେ ଏମିତି କାହିଁ କରିଥାନ୍ତେ? ତ ସମସ୍ତେ ଆସୁଛନ୍ତି ନା, ଝିଅ ଆସୁଛନ୍ତି, ପୋଲିସ ବାଲା ଆସୁଛନ୍ତି, ସମସ୍ତେ ମିଡ଼ିଆ ଆଗରେ କହୁଛନ୍ତି, କିନ୍ତୁ ଓମକୁ କାହିଁ ଲୁଚେଇ ଦେଲେ? ତାର ଗୋଟେ ପଏଣ୍ଟ ଥିବ। ଏ ଗଲେ ମିଡ଼ିଆ ଆଗରେ କହିଦେଲେ କ'ଣ ଅସୁବିଧା ହେଇଯିବ? ହଁ, ଆମକୁ ଅସୁବିଧା ହେବ, ପୋଲିସ ବାଲାଙ୍କୁ ଅସୁବିଧା ହେବ, ଆଉ ଏଡିଜିକି ଅସୁବିଧା ହେବ। ତେଣୁକରି ସେ ଲୁଚେଇକି ତାକୁ ବିଦା କରିଦେଇଛନ୍ତି। ନ୍ୟାୟ ତ ମିଳୁନାହିଁ। ନ୍ୟାୟ ତ ମିଳିବ ବୋଲି ଆମେ ଆଶା ରଖିନୁ। କାରଣ ଯଦି ଆଶା ରଖିଥାନ୍ତୁ, ଆମେ ତ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ଭୋଟ ଦେଇକି ଜିତେଇଛୁ। କିନ୍ତୁ ଆମେ ଯାଇଥିଲୁ ଯେଉଁ ମୁଖ୍ୟମନ୍ତ୍ରୀ ଦେଖା କରିବାକୁ, ମୁଖ୍ୟମନ୍ତ୍ରୀ ଦେଖା ହେଲେ, ତାଙ୍କ ପିଏ ଦେଖା ହେଲେ, ହଁ, ପର୍ସନାଲ୍ ଆସିଷ୍ଟାଣ୍ଟ ଦେଖା ହେଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଦେଖା ହେଲେନି। ତେଣୁ ତାଙ୍କ ଉପରେ ବିଶ୍ୱାସ ଆମର କ'ଣ ହେଲା? ଲୋକ ସରକାର ହେଲେ ସୁଦ୍ଧା ବି କ'ଣ ହେଲା? ଲୋକ ସରକାର ହେଲେ ବି ସୁଦ୍ଧା ଏମିତି ବାହା ବାହା ନେବେ, ଏମିତି କହିବେ, କିନ୍ତୁ କାର୍ଯ୍ୟରେ ଦେଖେଇବେନି କିଛି। ଆଉ କ'ଣ?
ସେ ଯେଉଁ ଝିଅକୁ, ଯେଉଁ ମୋ ପୁଅ ବାହାଘର ହେଇଥାନ୍ତା, ତାର ଟିକିଏ ନାଁ ଶୁଣିଦେଲା ଖୁଣୁ ତା ନାଁଟାକୁ ତାକୁ ଡକେଇ ଦେଲେ। ମୋ ପୁଅର ଗୋଟେ ସାଙ୍ଗ, ତାର ଟିକିଏ ନାଁ ଶୁଣିଲା ଖୁଣୁ ତାକୁ, ଆମେ କିଛି ତାକୁ ଚିହ୍ନିନୁ କି ଜାଣିନୁ, ତା ତ ତଦନ୍ତ ଇଏ କରୁଛନ୍ତି। ଓ ମୋ ସବୁ ଫଣ୍ଡରେ ଅଛି, ତା ମାନେ ପୋଲିସ ଆଉ ସେ ଏଡିଜି ଆଉ ଏମାନେ ସବୁ ଧରା ପଡ଼ିବେ ବୋଲିକି ତାକୁ ଟିକିଏ ଯୁଆଡ଼େ ଯାହା ଶୁଣିଲା ଖୁଣୁ ସମସ୍ତିକି କେମିତି ଗୀତି ଆସୁଛ ଏତେ ଇଏକୁ ମିଡ଼ିଆ ସାମ୍ନାକୁ, ତାକୁ କାହିଁ କ'ଣ ପାଇଁକି ଆଣୁନାହାନ୍ତି? ତାକୁ କ'ଣ ପାଇଁକି କିଛି ଇଏ କରୁନାହାନ୍ତି? ଆଉ କ୍ରାଇମ୍ ବ୍ରାଞ୍ଚ ବାଲା ମୋତେ ସବୁଆଡ଼ୁ, କ୍ରାଇମ୍ ବ୍ରାଞ୍ଚ ପୋଲିସର ସେମାନଙ୍କୁ ଯାହା ବି ହେଲେ ଘଣ୍ଟ ଘୋଡ଼େଇବେ ନା। ସିଏ ମୋତେ ପ୍ଲାନିଂ ସୂତ୍ର କଲେ। ରୋଡ଼ ଉପରେ ସାଙ୍ଗେ ସାଙ୍ଗେ ସବୁ ଲୋକ 10 ଖଣ୍ଡି ଗାଁରୁ ବି ଆସିକିରି କୁଆଡ଼େ ବାଡ଼େଇକିରି ମାରିଦେବେ। ଯିଏ ଆସିବ ସିଏ ପିଟିବ, ମାନେ ଯିଏ ଆସିବ, କେହି କାହାର ଏଡ଼ ବଡ଼ ଇଏ ସିଏ ପିଟିବ, ଏଡ଼ ବଡ଼ ଆଇନ କି ହାତକୁ ନବ? କ'ଣ ପାଇଁ କି ସେ ନେବେ? ଗୋଟେ ଗୋରୁ, ଗୋଟେ ବାଛୁରୀ, ଗୋଟେ ମେଣ୍ଢା ଛେଳିକି କିଏ ଗୋଟେ ପିଟିକିରି ଆଇନ ହାତକୁ ନେବେ ନାହିଁ। ମୋତେ କ୍ରାଇମ୍ ବ୍ରାଞ୍ଚ ସାର୍ ସବୁ କହିଲେ ଯେ ସିଏ ରାସ୍ତାଟା ରୋଡ଼ ମେନ୍ ରାସ୍ତା, ଯିଏ ଯାଉଥିବେ ସେ ସାଙ୍ଗେ ସାଙ୍ଗେ ସେଠି ଅଧଘଣ୍ଟାକରେ ଉପରକୁ ହାତ ସିଟେଇ ଟେକି ଦେଇକି ଆଇଲି। କାହିଁକିନା ମୋ ପୁଅକୁ ଯେଉଁଠି ମରଡ଼ କରିକିରି ସିଏ ମୋତେ ଏଭଳି, ତାଙ୍କୁ ମୁଁ କାନି ପାତିକି ଭିକ୍ଷା ମାଗିଥିଲି, ସେ ମୋତେ ଦେଲେ। ଆଉ ସିଏ ଯାହା ନ୍ୟାୟ ଦେବେ ମୁଁ ବି ଜାଣି ପାରୁଛି, ସେ ମୋତେ ଯାହା ନ୍ୟାୟ ଦେବେ। ମୁଁ ଉପରକୁ ହାତ ଟେକିଛି। ମୁଁ କୋଉ ଜନ୍ମରେ କ'ଣ କରିଥିଲି ଏ ଜନ୍ମରେ ଭୋଗୁଛି। ସେମାନେ ଏ ଜନ୍ମରେ ଯଦି ଯାଆନ୍ତି ଭାରି ତରିକିରି, କିନ୍ତୁ ଆର ଜନ୍ମକୁ ପ୍ରଭୁ ଛାଡ଼ିବେନି, ଏଇଟା ମୋର ଅଛି ବିଶ୍ୱାସ। ମୁଁ ଯୋଉ ରାଜରାସ୍ତାରେ ମୁଁ ଅନାଥ ମା, ମୁଁ ଭିକ ମାଗୁଛି, ଭଗବାନ କାହାକୁ ଛାଡ଼ିବେନି। ଏ ଜନ୍ମରେ ସେ ପଳେଇବେ, ତାଙ୍କ ସାତ ଜନ୍ମ, ଗୋଟାଏ ଜନ୍ମ ଭୋଗିଲି, ସେ ସାତ ଜନ୍ମକୁ ଭୋଗିବେ। ମୁଁ ସେଇଠି ଉପରକୁ ମୋ ହୃଦୟ ଭିତରେ ତାଙ୍କୁ ମୋର ବି ଏତେ ଭୟ, ମୁଁ ତାଙ୍କ ଆଗରେ ବି ହାତ ଟେକିନି। ଆଉ ଏବେ ମିଡ଼ିଆ ସାମ୍ନାରେ ମୋତେ ଦେଖୁଥବ, ମୋ ହାତ ଟେକି ଦେଇଛି। ମୋ କୂଳ ଶୂନ୍ୟ, ମୋ ପାଇଁ ଏଥିରେ ଯିଏ ଅନ୍ୟାୟ ମୋତେ ଦବ, କିନ୍ତୁ ତାଙ୍କ କୂଳ ଶୂନ୍ୟ ଭଗବାନ ଏ ଜନ୍ମରେ ନ ହଉ, ଆର ଜନ୍ମରେ ଜନ୍ମ ଜନ୍ମତର ତମେ ହବ। ଟଙ୍କା ପଇସା ଏତେ ଯୋଉ ଯାଇଥିଲି, ପୁଅ ଯେଉଁ ପୋଲିସ ଗାଡ଼ିରେ ଯେଉଁ ମୋତେ ନେଇକି ଗଲେ, ସେଇ ପୋଲିସ ସିଏ କହିଲା, ଆଉ ମୁଁ କହିଲି ପୁଅ ମୋର ଆଉ ଟଙ୍କା ପଇସା କ'ଣ ଦରକାର? ନା ତୁମକୁ ଟଙ୍କା ମିଳିବ। ମୁଁ କହିଲି ଟଙ୍କା କ'ଣ କରିବି ନେଇକି? ନା ଦାନ କରିବ, ଦାନ କରିଦେବ। ମୁଁ କହିଲି କାହାକୁ ଦାନ କରିବି? ନା ଗରିବ ଗରିବ ଯିଏ ଥବ ଦାନ କରିଦେବ ତାଙ୍କୁ ଟଙ୍କା। ମୁଁ କହିଲି ମୋତେ ଏସବୁ କିଛି ମୋର ଦରକାର ନାହିଁ। ମୋ ପୁଅକୁ ଯେମିତି ପିଟିକି ମାରିଦେଲେ ମୋତେ ସେମିତି ଯଦି ମାରିଦିଅନ୍ତେ, ମୋର ସେମାନଙ୍କୁ ବି ଦଣ୍ଡ ମୁଁ ଚାହୁଁନି ଦେବାକୁ। ତାକୁ ଯେମିତି ମାରିଦେଲେ ମୋତେ ସେମିତି ହେଲା ମାରିଦିଅନ୍ତେ। ମୋର ଟଙ୍କା ମୁଁ ନେଇକି କ'ଣ କରିବି? ନା ଦାନ କରିବ। ସେ ବାଡ଼ିଖିଆ ହସୁଥାଇ, ସେଇ ଯେଉଁ ପୁଲିସ ମୋତେ ନେଇକି ଯାଇଥାଏ, ସେ ସ୍ମାଇଲ୍ ମାଇଲ୍ ହସୁଥାଇ। ମୁଁ ବି ତା କଲର୍ ଧରିଛି, ମୁଁ ତାକୁ ଛାଡ଼ିନି, ମୁଁ ତା କଲର୍ ଧରିଛି। ମୁଁ କହିଲି ଏଥିରେ ତୁ ଭାଗ ଅଛୁ। ମୁଁ ବି ତାକୁ ତୁ କହିଛି, ମୁଁ ତା କଲର୍ ଧରିଛି। ନା ତା ନାଁ କହିପାରିବିନି, କିନ୍ତୁ ତାକୁ ଦେଖିଲେ ଚିହ୍ନିଦେବି। ଇଏ କଥା ସେ ଯେଉଁ ବେହେରା, ସେ ଇଏ କଥା ବି ସେ ଫୋନରେ କାହାକୁ ଶୁଣଉଥାଇ, ସେ ଆଉ ଜଣକୁ କାହାକୁ ସେ ଫୋନରେ ଶୁଣଉଥାଇ ଏ କଥା। ମୁଁ କହିଲି ଏଥିରେ ତୁ ଭାଗ ଅଛୁ। ନା ସେମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ କହିଲି କେମିତି ଆଉ କଥାବାର୍ତ୍ତା ତତେ କରିବି? ଏଥିରେ ତୁ ଭାଗ ଅଛୁ, ମୁଁ ଜାଣିପାରୁଛି ତୁ ଭାଗ ଅଛୁ।
ଏବେ ଦେଖୁଥିଲେ ଆପଣ, ଆମେ ସିଧାସଳଖ ଭାବେ ଦେଖୁଥିଲୁ ମୌଜପୁର ଗାଁରୁ ସୌମ୍ୟଙ୍କ ଘର, ବାପା ମାଆଙ୍କ ସହିତ କଥା ହେଉଥିଲୁ। ଆପଣ ଯାହା ଦେଖିବାକୁ ପାଇଲେ, ଏବେ ବି ତାଙ୍କ ମନରେ କେଉଁ ନା କେଉଁଠି କ୍ଷୋଭ ରହିଛି, ଅଶାନ୍ତି ରହିଛି, କାରଣ ସେମାନେ ଏଯାଏ ବି ନ୍ୟାୟ ପାଇଲେ ନାହିଁ, ନା ପୋଲିସ ପାଖରୁ, ନା କ୍ରାଇମବ୍ରାଞ୍ଚ ପାଖରୁ, ନା NHR team ଯେଉଁ ଆସିଥିଲେ ଦିଲ୍ଲୀରୁ ଦୁଇ ଜଣିଆ ଟିମ୍, ନା ତାଙ୍କ ପାଖରୁ। ତେଣୁକରି ତାଙ୍କ ମନରେ ଏବେ ବି କ୍ଷୋଭ ଭରି ରହିଛି ଆଉ ଆଶା ଟେକି ଆଶା ଧରି ଦୁଇ ହାତ ଟେକି ଦେଇଛନ୍ତି ସେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେ ନ୍ୟାୟ ଆମକୁ ସେ ପ୍ରଭୁ ହିଁ ଦେବେ। ମୌଜପୁରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଉମେଶ, ଓଡ଼ିଶା ସୂଚନା।